ପିଟି ଗୋଟେ ଛଅ ପିଟି ଥାନ୍ତା, ଏକ ଏକ ପିଟି ନାହିଁ। କ୍ୟାଚ୍ ଆଉଟ୍ ହେଇଗଲା। ବଢ଼ିଆ ପିଟୁଥିଲା, ଆଉଟ୍ ହେଇଗଲା। ହାର୍ଦ୍ଦିକ ପାଣ୍ଡ୍ୟା। ଆଉ 6 ରନ୍ ଅଛି, ଯିଏ ଆସିବ ପିଟି କରିଦେବେ ଆଉ ଜିତିଯିବା। କେତେବେଳେ 6 ରନ୍ଟା ହେଇଯିବ। ଜାଡ଼େଜା ଆସିଲା, 6 ରନ୍ ହେଇଯିବ ମଣିଷ ଟିକେ।
6 ୱିକେଟ ପଳେଇଲା।
6 ୱିକେଟ, ୱିକେଟଟା ଟିକେ ପଳେଇଗଲା। ଆଉ ଅଷ୍ଟ୍ରେଲିଆ ନା ପାକିସ୍ତାନ ନା କ'ଣ? ରବୀନ୍ଦ୍ର ଜାଡ଼େଜା ଆସିଲା। ଏକ ଏକ ନେଇଗଲେ ଆରାମସେ ହେଇଯିବ। ଆଉ 4 ରନ୍। କୁମ୍ଫୁ ପାଣ୍ଡେ। ଛଅ ପିଟି ଦେଲା, ଜିତିଗଲେ, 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 ଜିତିଗଲେ। 4 ଦରକାର ଥିଲା, 6 ପିଟି ଦେଲା।
विश्व विजेता नहीं बन पाए तो क्या, विश्व चैंपियन बनने की तैयारी, वो सबसे ऊपर नजर आएगा।
ମିଟୁ, ଇଣ୍ଡିଆ ଜିତିଗଲା। ଇଣ୍ଡିଆ ଜିତିବା ଖୁସିରେ କାଲି ଚିକେନ୍ ହେବ। କାଲି ଖରାବେଳେ ଚିକେନ୍ ଲଞ୍ଚରେ ହେବ। ମାନେ ଖୁସି ଏଇଥିପାଇଁ ଯେ ଅଷ୍ଟ୍ରେଲିଆକୁ ହରେଇଲା, କାରଣ ମୁଁ ଦେଖିଲି, ଯେହେତୁ ଦେଖୁଥିଲି। କାଲିକି ଏଇଠୁ ବ୍ଲଗ୍ ଷ୍ଟାର୍ଟ ହେବ କାଲି। ଚାଲ, ଲାଇଟ୍ ଗୁଡ଼୍ ନାଇଟ୍। କାଲି ଗୁଡ଼୍ ମର୍ଣ୍ଣିଂରେ ଦେଖା ହେବ। ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ କାଲି ରାତିରେ ତ ଖେଳ ଦେଖି ସାରିଲା ପରେ ଶୋଇଥିଲି। ଆଜି ସକାଳୁ ସବୁ କାମ ସାରିକି ଷ୍ଟାର୍ଟ କଲି ଭିଡ଼ିଓ। ଆଉ କାଲି କହିଥିଲି ଯେମିତି, ମାନେ ଇଣ୍ଡିଆ ଜିତିବା ଖୁସିରେ ଆଜି ଆମେ ଚିକେନ୍, ପୁରା ଚିକେନ୍ ଲଞ୍ଚରେ, ଆଜି ମଧ୍ୟାହ୍ନ ଭୋଜନରେ ଚିକେନ୍ କରି ଆଉ ଭାତ। ଆଉ ଚାଲନ୍ତୁ, ଚିକେନ୍ଟା ଆଣି ଧୋଇ ଧୁଆଇକି ରଖିଦେଇ ମସଲା ଫସଲା ସବୁ ରେଡ଼ି କରିନେଇଛି। ଏ ରୋଷେଇ କରିନେବା ଆଉ କରିନେବା, ଭାତଟା କରିନେବା, ଖାଇବା। ପରଟା ବି ଅଛି, ପରଟା ବି ବନେଇଛି ସକାଳୁ ସକାଳୁ। ଆଉ ପୁଅର ଟିଫିନରେ ଦେବା ପାଇଁ ପରଟା ଭାତ ଖାଇବା, ଆଉ ପୁଅର ମୋର ଖାଇବୁ। ଆଉ ଆପଣମାନେ କେମିତି ସେଲିବ୍ରେସନ୍ କଲେ? ମାନେ ଟ୍ରଫି ଜିତିବା ଯେତିକି ଖୁସି ନୁହେଁ, ଅଷ୍ଟ୍ରେଲିଆ ହରେଇବା, ମାନେ ହରେଇ ଦେଲା, ସେତିକି ଖୁସି ମୋର। କାରଣ ଯେଉଁ ଯେତେ ମାନେ ୱାର୍ଲଡ଼ କପ୍ ଜିତି ନେଇଯାଇଥିଲା, ମାନେ ସେଦିନ ଆମର ମଟନ୍ ହେଇଥିଲା, ହାରିଗଲା ଇଣ୍ଡିଆ, ସେ ମାନେ ଯେଉଁ ଦୁଃଖ, କାଲି ସେ ଖୁସି। ଆଉ ଯାହା ବି ହଉ, ରୋଷେଇ କରିବା। ଭିଡ଼ିଓ ଭଲ ଲାଗିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଫୁଲ୍ ୱାଚ୍ କରିବେ, ପ୍ଲିଜ୍ ସପୋର୍ଟ କରନ୍ତୁ। ଚାଲନ୍ତୁ ରୋଷେଇ କରିବା। ଚିକେନକୁ ଧୋଇକି ରଖିନେଇଛି। କିଛି ହଳଦୀ ହଳଦୀ କିଛି ଗୋଳେଇ ନାହିଁ, ମୁଁ ମ୍ୟାରିନେସନ୍ କରିନି, ଖାଲି ଧୋଇକି ରଖି। ଗୋଟେ ପିଆଜ କଟା ହେଇଛି ଏଠି, ବଡ଼ ବଡ଼ ସାଇଜରେ ଆଳୁ କଟା ହେଇକି ରହିଛି, ଗୋଟେ ଟମାଟୋ, ତ ଅଦା ରସୁଣ ପେଷ୍ଟ ବନା ହେଇକି ରହିଛି। ଆଉ ଚାଲନ୍ତୁ ରୋଷେଇ କରିବା। ତେଲରେ ଟିକେ ଚିନି ଦେଇଦେବା। ଚିନି ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଶୁଖିଲା ଲଙ୍କା ଦେଇଦେଲେ, ଟିକେ ହେଙ୍ଗୁ ଦେବା। ଚିକେନ୍ ଟିକେ ଆଇଁଷ ସ୍ମେଲ୍ ଯେଉଁ କଟିଯିବ। ଏବେ ପିଆଜ ଦେଇଦେବା। ପିଆଜ ଭଜା ହେଇଗଲାଣି, ଏବେ ଚିକେନ୍ ଦେଇଦେବା। ଚିକେନକୁ ଦେଇକି 5ରୁ 10 ମିନିଟ୍ ଭାଜି ନେବା ଚିକେନଟାକୁ। ତାପରେ ମସଲା ଦେବା, ଅଦା ରସୁଣ ପେଷ୍ଟ ଯାହା ଦେବା କଥା ଦେବା, ଆଉ ଗୁଣ୍ଡ ମସଲା ଦେବା। କଭର୍ କରିବାନି କି ଲୁଣ ହଳଦୀ କିଛି ଦେବାନି, ସେମିତି ଖାଲି ଭାଜି ନେବା। ଏବେ ଆଳୁଟା ଦେଇଦେବା। ଆଳୁଟା ଯେହେତୁ ବଡ଼ ବଡ଼ ପିସ୍ କରାହେଇଛି, ତାକୁ ଆଗେ ଦେଇଦେବା।
ଚିକେନ୍ ସହିତ ଟିକେ ଭାଜି ନେବା। ଆଉ ଟିକେ ମେଥି ପତ୍ର ଦେଇଦେବା। ମେଥି ପତ୍ର ଦେଇଦେଲେ ଭଲ ବାସିବ, ବହୁତ ଭଲ ହୁଏ ମେଥି ପତ୍ରରେ, କସ୍ତୁରୀ ମେଥି। ଲଙ୍କା ପାଉଡ଼ର ଦେଇଦେବା। ଏଟା ଘରୋଇ ଲଙ୍କା ପାଉଡ଼ର, ଟିକେ ଅଳ୍ପ ଦେବା, କାରଣ ବହୁତ ରାଗ ହେଇଯାଉଛି। ହଳଦୀ ଦେଇଦେବା। ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଗୋଟେ ଟମାଟୋ ଦେଇଦେଲି। ଏବେ କଭର୍ କରିଦେବା ସ୍ଲୋ ଫ୍ଲେମ୍ରେ। ଚିକେନ୍ ଦେଖନ୍ତୁ, ପାଣି ବାହାରୁଛି। ଏମିତି ସ୍ଲୋ ଫ୍ଲେମ୍ରେ ବନାଉଛି, କାରଣ ପୋଡ଼ି ଯାଉଛି, ଲାଗିଯିବ। ସେଥିପାଇଁ ସ୍ଲୋ ଫ୍ଲେମ୍ରେ ବନେଇଲେ ବହୁତ ଭଲ ଲାଗେ। କଷା ହେଇ ଆସିଲାଣି, ଆଉ 5-10 ମିନିଟ୍ ପରେ ପୁରା ହେଇଯିବ। ଦେଖନ୍ତୁ, ଚିକେନ୍ ହେଇଗଲା। ଚିକେନର ଏ ତେଲ ଯେଉଁ ବାହାରିଲାଣି ଉପରକୁ, ପାଣି ଶୁଖିଗଲାଣି ଚିକେନର। ଏ ତେଲଟା ବାହାରିଲେ ଜଣାପଡ଼ିବ ଚିକେନ ହେଇଗଲା ବୋଲି। ପୁରା ସ୍ଲୋ ଫ୍ଲେମ୍ କରିଦେଇଥିଲି। ଏବେ ଅଳ୍ପ ଟିକେ ପାଣି ଦେବା, ବେଶୀ ପାଣି ଦେବା। ହାଇ ଫ୍ଲେମ୍ କରିଦେଲି, ଅଳ୍ପ ପାଣି ଦେବା। ଚିକେନ୍ ହେଇଗଲା, ଏବେ ବନ୍ଦ କରିନେବା ଗ୍ୟାସ୍କୁ।
ରୋଷେଇ ସରିଗଲା, ଚିକେନ୍ ହେଇଗଲା, ଭାତଟା ବି ହେଇଗଲା। ଆଉ ଏବେ ଖାଇ ନେବା, ଟାଇମ୍ ହେଇଗଲାଣି। ଆଉ ଖାଇକି କହିବା। ଆଉ ଚିକେନ୍ ତ ପୁରା ମାନେ ପୁରା ଡ୍ରାଏ ନୁହେଁ କି ଝୋଳ ନୁହେଁ, ମାନେ ଗ୍ରେଭି ଗ୍ରେଭି ଟିକେ ଟିକେ ମସଲା ମସଲା ହେଇଛି ଆଉ ଭଲ ଲାଗିବ। ଝୋଳ କଲାବେଳେ ଭଲ ଲାଗୁନି ଚିକେନଟା। ଚାଲନ୍ତୁ ଦେଖେଇ ଦେଉଛି ଚିକେନଟା କେମିତି ହେଇଛି, ତା ଲୁକ୍ସଟା ଦେଖି। ପୁରା ତେଲ ତେଲ ସବୁ, ତେଲ ପୁରା ମସଲା। ଭାତ ପୁରା ବାମ୍ଫ ବାହାରୁଛି, ଭାତ ପୁରା ଗରମ ଗରମ। ପରଟା, ଲେମ୍ବୁ, କଞ୍ଚା ଲଙ୍କା, ପିଆଜ। ତରକାରୀ ବାଢ଼ି ନେବା।